ଆଜି ବନେଇବା ଘାଣ୍ଟ।
ଘାଣ୍ଟ ପାଇଁ ମୁଁ ପରିବା ନେଇଛି ଗାଜର, ବିନ୍ସ, ବାଇଗଣ, ଶିମ୍ବ, ଆଳୁ, ବିଟ୍ରୁଟ୍, କଖାରୁ ଆଉ ମଟର ଆଉ କଳା ବୁଟକୁ ମୁଁ ଭିଜେଇଥିଲି, ସେଇଟା ହିଁ ନେଇଛି। ଆପଣ ଆପଣଙ୍କ ପସନ୍ଦର ପରିବା ନେଇ ଏଇ ଘାଣ୍ଟ ବନେଇ ପାରିବେ। ଏସବୁକୁ ଏବେ ଆମେ ପ୍ରେସର କୁକରରେ ସିଝେଇ ଦେବା।
ପରିବାରେ ପାଣି ଦେଇଦେଲି ଆଉ ସେଥିରେ ଲୁଣ ହଳଦୀ ପକାଇ ଏବେ ଆମେ ତାକୁ ଗ୍ୟାସରେ ବସେଇ ଦେବା। ଏବେ ଚାଲନ୍ତୁ ମସଲା କଷିବା। ଗରମ ତେଲରେ ଫୁଟଣ ଆଉ ତେଜପତ୍ର ପକାଇଲି। ଏବେ ସେଥିରେ ପିଆଜ ପକାଇକି ତାକୁ ଭଲସେ ଭାଜିବା। ପିଆଜ ଭାଜି ହେଇଯାଇଛି, ସେଥିରେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ତାକୁ ଭଲସେ ମିଶାଇ ଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଛାଡ଼ିଲା ପରେ ଆମେ ସେଥିରେ ଟମାଟୋ ପକାଇ ଦେଇ ତାକୁ ଭଲସେ ମିଶାଇ ଦେବା ଆଉ ପୁରା ନରମ ହେଲା ଯାଏଁ ଟମାଟୋ ତାକୁ ଆମେ ଭାଜିବା। ଟମାଟୋ ଭଲସେ ହେଇଗଲାଣି। ଏବେ ଏଥିରେ ଆମେ ଲୁଣ, ହଳଦୀ ଆଉ ଗରମ ମସଲା ପକାଇ ତାକୁ ଭଲସେ ମିଶାଇ ଦେବା। ଏବେ ଖଣ୍ଡ ନଡ଼ିଆ ଅଳ୍ପ କିଛି ମସଲାରେ ପକାଇବା ଆଉ ତାକୁ ଭଲସେ ମିଶାଇ ଦେବା। ଟିକେ ପାଣି ଦେବା ଆଉ ତାକୁ 2 ମିନିଟ୍ ପାଇଁ ଢାଙ୍କିକି ବସେଇ ଦେବା। ପରିବା ଭଲସେ ସିଝି ଯାଇଛି। ଏବେ ଆମେ ତାକୁ ମସଲାରେ ପକାଇବା। ଏବେ ୟାକୁ କିଛି ଟାଇମ୍ ଫୁଟିବା ପାଇଁ ବସେଇ ଦେବା, ତାକି ସିଝା ପରିବା ମସଲା ସହିତ ଭଲସେ ମିଶିଯିବ। ଏବେ ଏଥିରେ ଟିକେ ଡାଲଚିନି ଗୁଣ୍ଡ ପକାଇବା ଆଉ ଧଣିଆ ପତ୍ର ବି। ତାକୁ ଭଲସେ ମିଶାଇ ଦେବା ଆଉ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା।
ପ୍ରସ୍ତୁତ ହେଇଗଲା ଓଡ଼ିଆ ଘରର ଘାଣ୍ଟ। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।